ଆଜି ଆମେ କଥା ହେବା ସଂଯୋଗ ଭାଇଙ୍କ ସହିତ। ସଂଯୋଗ ଭାଇଙ୍କୁ ଆମେ ସମସ୍ତେ ଜାଣିଛେ, ବହୁତ ଭଲରେ ଜାଣିଛେ। ସଂଯୋଗ ଭାଇଙ୍କ ସହିତ ବହୁତ ଆମ ସ୍କୁଲର ପିଲା ସମସ୍ତେ ଜଡ଼ିତ, ବର୍ତ୍ତମାନ ବି ଆଉ ଆଗରୁ ବି। ତ ଆମେ ଆଜି ସଂଯୋଗ ଭାଇଙ୍କ ସହିତ କଥା ହେବା ତାଙ୍କର ସ୍କୁଲର ଅନୁଭୂତି ବିଷୟରେ। ସଂଯୋଗ ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର। ବହୁତ ଭଲ ଅଛି, ବହୁତ ଭଲ ଅଛି।
ଆଚ୍ଛା, ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଆଜି ସ୍କୁଲର କିଛି ଏକ୍ସପିରିଏନ୍ସ, ଆପଣ ଯେତେବେଳେ ସ୍କୁଲରେ ଥିଲେ ସେଇ ଅନୁଭୂତି ବିଷୟରେ। ତ ଆମେ ଜାଣିବାକୁ ଚାହୁଁଛୁ ଋତପଲ୍ଲୀ କହିଲେ ଆପଣ କଣ ବୁଝନ୍ତି, ମାନେ ଋତପଲ୍ଲୀ ଆପଣଙ୍କ ପାଇଁ କଣ?
ମୁଁ ଋତପଲ୍ଲୀ ବିଷୟରେ କହିବା ପୂର୍ବରୁ ମୁଁ ଗୋଟେ କଥା କହିବି। ଋତପଲ୍ଲୀ ବୋଲି ଗୋଟେ ଆବାସିକ ବିଦ୍ୟାଳୟ ଅଛି, ଯୋଉଠି ପିଲାମାନେ ପାଠ ପଢନ୍ତି ରହିକି 5 ବର୍ଷ ବୋଲି। ଆକ୍ଚୁଆଲି ବହୁତ ଗୋଟେ ପିଲା ଆମ ସମୟରେ ଜାଣିନଥିଲେ, ମୁଁ କହୁଛି, କାରଣ ମୁଁ ହେଲି ସ୍କୁଲର ଥାର୍ଡ ବ୍ୟାଚ୍, ମାନେ ଆମେ ବାତ୍ୟା ବ୍ୟାଚ୍ ଆମର ପରିଚିତ। ଆମ ବ୍ୟାଚରେ ପିଲା ଜଏନ୍ ଯେତେବେଳେ କଲେ ସେଇ ବର୍ଷ ବାତ୍ୟା ହେଇଥିଲା, ତ ପୁରା ଫେମସ ବ୍ୟାଚ୍ ଆମେ, ପୁରା ବାତ୍ୟା ହେଇଥିଲା ବୋଲି। ତ ଭାବିନିଅନ୍ତୁ ଆମ ସମୟରେ ପିଲା କେହି ଜାଣି, ବିଶେଷ କେହି ଜାଣିନଥିଲେ ଯେ ଋତପଲ୍ଲୀ ବୋଲି ଗୋଟେ ଆବାସିକ ବିଦ୍ୟାଳୟ ଅଛି ବା ସେ ସ୍କୁଲରେ ଏତେ ଆଡଭାନ୍ସ ପାଠ ପଢା ଅଛି, ପିଲାମାନେ ଗୋଟେ ଏତେ ହୋମଲି ଏନଭାୟରନମେଣ୍ଟ ପାଉଥିବେ, କେହି ଜାଣିନଥିଲେ। ଆମେ ବି ଜାଣିନଥିଲୁ। ମୁଁ ତ କିଛି ବି ଜାଣିନଥିଲି। ମତେ ଯିଏ ପଢଉଥିଲେ ସିଏ କହିଲେ ଯେ ଆରେ ଏମିତି ଗୋଟେ ଏକ୍ଜାମ ଅଛି, ତୁ ଦେଲେ ସେମିତି ପଢିପାରିବୁ, ସେ ସ୍କୁଲ ଅଛି, ତା ନାଁ ହେଲା ଋତପଲ୍ଲୀ। ତ ମୁଁ ଯାଇଥିଲି ଏମିତି ଏକ୍ଜାମ ଦେବାକୁ। ମୁଁ ବହୁତ ଖାଇବା ପ୍ରିୟ ମୂଳରୁ। ଆଉ ଯେତେବେଳେ ଏକ୍ଜାମ ମଝିରେ ସେତେବେଳେ ଯୋଉ ମିଲ୍କ ବିକିସ୍ ବିସ୍କୁଟ, ସରି ମିଲ୍କ ବିକିସ୍ ତ ନୁହଁ, କ୍ରିମ ବିସ୍କୁଟ ଯୋଉ ମିଳୁଥିଲା, ଏତେ ଯୋଉ ଆଖି ଜିଭ ହେଇଥାଏ ତା ଭିତରୁ କ୍ରିମ ବାହାରିକି, ତାକୁ ପାଇକି ମୁଁ ବେଶୀ ଖୁସି ଥିଲି ଏଣ୍ଟ୍ରାନ୍ସ ଦେବା ପାଇଁ। ଆଉ ମୋର ଆଜି ବି ମନେ ଅଛି, ପ୍ରଥମ ଏଣ୍ଟ୍ରାନ୍ସ ର ଭାଇଭାଇସରେ ମତେ ପଚରା ହେଇଥିଲା ଯେ କଟକରୁ ଭୁବନେଶ୍ୱର ଆସିଲ, ବାଟରେ କୋଉ ନଦୀ ପଡିଲା? ଆଉ ମୁଁ ଆଖି ବୁଜିକି କହିଥିଲି ମହାନଦୀ ପଡିଲା, କାରଣ ମୁଁ ସେ ବାହାରକୁ ବି ଆସିନଥିଲି ସେତେବେଳେ। ଆଉ ଘରେ ଆସି ଯେତେବେଳେ କହିଲି, ଘରେ ସବୁ ହସିଥିଲେ, କିନ୍ତୁ ବୋଧେ ମୁଁ ଅନ୍ୟ ସବୁ ପ୍ରଶ୍ନର ଠିକ ଉତ୍ତର ଦେଇଥିଲି, ସେଥିପାଇଁ ସ୍କୁଲରେ ସିଲେକ୍ଟ ହେଲି। ଆଉ ଆଜି ମୋର ଭାଗ୍ୟ, ପ୍ରକୃତରେ ଆମେ ସମସ୍ତେ ଭାଗ୍ୟବାନ ଯେ ଆମେ ଋତପଲ୍ଲୀ ଭଳିଆ ସ୍କୁଲରୁ ପାସ୍ କରି ଆସିଛେ ଏବଂ ଋତପଲ୍ଲୀରେ ଶିଖେଇଥିବା ସେଇ ଯୋଉ ଆଦର୍ଶ ସମସ୍ତେ ନେଇକି ଆମେ ସେଇ ଆଦର୍ଶରେ ବଢିଛେ, ସେଇଟା ହଉଛି ସବୁଠୁ ବଡ ଜିନିଷ।
ଠିକ ଅଛି ସଂଯୋଗ ଭାଇ, ଆପଣ ତ ଏତେ ଜିନିଷ କହିଲେ ଋତପଲ୍ଲୀ ବିଷୟରେ, ଋତପଲ୍ଲୀରୁ କେମିତି ଏଣ୍ଟ୍ରାନ୍ସରେ ଆସିଥିଲେ। ତ ଆପଣଙ୍କର ଏମିତି କିଛି ଫନି ଇନସିଡେଣ୍ଟ ଅଛି ଋତପଲ୍ଲୀରେ ଆପଣ ଯୋଉଟା ଏବେ ସେୟାର କରିବାକୁ ଚାହିଁବେ ଆମ ସମସ୍ତଙ୍କ ସହିତ?
ଋତପଲ୍ଲୀରେ ବହୁତ ଇନସିଡେଣ୍ଟ ଅଛି ଯୋଉଟା କି ଫନି, ମେମୋରେବୁଲ, ଇମୋସନାଲ। ମାନେ ମୁଁ ଭାବୁଛି ଋତପଲ୍ଲୀରେ ସମସ୍ତେ ସବୁ କିଛି ଫିଲ୍ କରିଦେଇଥିବେ, କାରଣ ସେଠି 5 ବର୍ଷ ଗୋଟେ ଘର ହିଁ ଘର ସମୟ, ତେଣୁକରି ବହୁତ କିଛି ମୁମେଣ୍ଟ। ଫିର ବି ମୁଁ ଗୋଟେ ମୁମେଣ୍ଟ ସେୟାର କରିବାକୁ ନିଶ୍ଚିତ ଭାବରେ ଚାହିଁବି। ଯେତେବେଳେ କି ଆମେ ସ୍କୁଲରେ ବୋଧେ 4ରୁ 5ଟି ବ୍ୟାଚ୍ ପିଲା ହିଁ ଜଷ୍ଟ ମାନେ ଆରମ୍ଭରୁ ଆସି ରହୁଥିଲୁ। ସେତେବେଳେ 50 ନମ୍ବର ବୋଲି ହଷ୍ଟେଲ ଥିଲା। ହଷ୍ଟେଲ କହିଲେ ଯେତେବେଳେ ନମ୍ବର ଅନୁସାରେ ମିଳୁଥିଲା, 50, 26 ଏଇଭଳିଆ ନମ୍ବରରେ। ଆରେ କୋଉଠିରେ ରହୁଛୁ ତୁ? 50 ନମ୍ବର ପିଲା, ତୁ 26 ନମ୍ବର ପିଲା, ଏମିତି ହଉଥିଲା। ତ ଗୋଟେ ଇନସିଡେଣ୍ଟ ଥିଲା ସେତେବେଳେ ଆମର 2 ଜଣ ପ୍ରଶାନ୍ତ ସାର୍ ଥିଲେ। ଏବେ ତ ପ୍ରଶାନ୍ତ ସାମଲ ସାର୍ ଅଛନ୍ତି, ଆଉ ଜଣେ ପ୍ରଶାନ୍ତ ଦାସ ସାର୍ ଥିଲେ। ଆଉ ତାଙ୍କୁ ଆମେ ବଡ ପ୍ରଶାନ୍ତ ସାର୍ ଡାକୁ, ଆଉ ସାମଲ ସାର୍ଙ୍କୁ ଆମେ ସାନ ପ୍ରଶାନ୍ତ ସାର୍ ଡାକୁ। ତ ବଡ ପ୍ରଶାନ୍ତ ସାର୍ ଆଜ ଏ ହ୍ୟୁମାନ ମାନେ ବହୁତ loving, caring. On the other side ସିଏ ସେତିକି ବି ଷ୍ଟ୍ରିକ୍ଟ ପାଠ ପଢାକୁ ନେଇ। ତ ନର୍ମାଲି କଣ ହୁଏ, ଯଦି ସ୍କୁଲ ବନ୍ଦ ଅଛି, ଏସ୍ପେସିଆଲି ଆମର ମୁଁ କହୁଛି ଯୋଉ ସମୟରେ ବାତ୍ୟା ହେଇଥିଲା, କିଛି ଦିନ ପାଇଁ ସବୁ ଜିନିଷ ସ୍ଥଗିତ ଥିଲା, ଗୋଟେ ୱିକ୍ ପାଇଁ ସ୍ଥଗିତ ପାଠ ପଢା ଚାଲିଥିଲା, କିନ୍ତୁ ମଝିରେ ଗୋଟେ 2 ଦିନ ସ୍ଥଗିତ ଥିଲା। ସେଇ ସମୟରେ ସାର୍ ଆମକୁ ପାଠ ପଢିବାକୁ ଦେଇ ଦେଇ ଯାଇଥାନ୍ତି ସେ ପିଲା ତମେ ସବୁ ପାଠ ପଢୁଥିବ, ମୁଁ ଆସିଲା ବେଳକୁ ତମେ ସବୁ ପାଠ ପଢୁଛ। ସକାଳୁ ସାର୍ ଆମକୁ ସମସ୍ତଙ୍କୁ ରୁମରେ ଛାଡି ଦେଇ ଯାଇଛନ୍ତି, ଆମେ ସବୁ ବସିଗଲୁ ଏକାଠି। ଆଉ ସ୍କୁଲର ଗୋଟେ ନିଆରା ଜିନିଷ ହେଲା କଣ, ସବୁ ଛୁଟିରୁ ଆସିଲା ପରେ ପଚାରିବେ, ଆରେ ତୁ କଣ ଖାଇବାକୁ ଆଣିଛୁ? ସେ କହିବ ମୁଁ ମିକ୍ସଚର ଆଣିଛି। ସବୁ ଲାଇନ ଲଗେଇ ସମସ୍ତେ ଠିଆ ହେବେ ତା ସହିତ, ଏ ମିକ୍ସଚର ଦେ, ମିକ୍ସଚର ଦେ, ମିକ୍ସଚର ଦେ, ପୁରା ହାତ ପାତିକି ସମସ୍ତେ ମାଗିବେ। ମାନେ ସେଇ ମାଗିବାରେ ଗୋଟେ ଯେତିକି ଭଲ ପାଇବା ଥାଏ, ସେତିକି ମଧ୍ୟ ଗୋଟେ ଇଚ୍ଛା ବି ଥାଏ, ଆରେ ସିଏ କେମିତି ମତେ ନଦବ, ସିଏ ମୋ ସାଙ୍ଗ, ବୁଝିଲା ନା? ଏମିତି ଆମେ ମିଶି ମାଶି ସବୁ ମିକ୍ସଚର ବଣ୍ଟା ବଣ୍ଟି କରି ଖାଉଥାଉ। ହଠାତ୍ କଣ ହେଲା, ଆମେ ଦେଖିଲୁ କି ଗୋଟେ ଗେଟ୍ ଖୋଲିଲା। ମାନେ ସୁଭାଶିଷ ଭାଇ ବୋଲି ଜଣେ ଥିଲେ, ସୁଭାଶିଷ ଭାଇ ଆମର, ସିଏ ବି ଆମର ଆଲୁମିନି। ତ ସିଏ ତାଙ୍କୁ ଝରକା ସବୁ ବନ୍ଦ ହେଇଥାଏ, କାଳେ ସାର୍ ଦେଖିଦେବେ, ଆମେ ସବୁ ବନ୍ଦ କରିଦେଇଥାଉ। ତ ଆମେ ସବୁ ବସି ପାଠ ସାଠ ଛାଡି ବହି ପତ୍ର ଘୋଡା ହେଇକି ତା ଭିତରେ ମିକ୍ସଚର ସବୁ ପେପର ରଖା ହେଇ ଖିଆ ଚାଲିଛି। ଯଦି ସାର୍ ଆସିଲେ ମିକ୍ସଚରଟାକୁ ବନ୍ଦ, ମାନେ ବନ୍ଦ ବାନ୍ଦ କରି ରଖିଦେଇ ବହି ଖୋଲି ବସିଯିବୁ। ତ ହଠାତ୍ ଗୋଟେ ଲାଗିଲା କି ଗୋଟେ ଗେଟ୍ ଖୋଲିଲା ଫ୍ରଣ୍ଟ ଆଡୁ। ତ ସୁଭାଶିଷ କହିଲା, ଆରେ କିଏ ଗୋଟେ ଗେଟ୍ ଖୋଲିଲାଣି, ଦେଖିବା। ଆଉ ହଠାତ୍ ଗୋଟେ ମାନେ ସମସ୍ତ ମନରେ ଭୟ ଆସିଲା, କାଳେ ଚୋରଟେ ଆସିକି ଆଉ, ବୁଝିଲା? ସମସ୍ତେ କହିଲେ ଆରେ ଚୋର ଆସିଲା ବୋଧେ, ଆଉ ଚୋର ବୋଧେ ଆସିଛି, ବାତ୍ୟା ସମୟରେ କିଛି ଲୁଟି ଲାଟି ନେଇଯିବ ଆଉ। ତ ସମସ୍ତେ ଟିକେ ଜାଗି ଉଠିଲେ। ହଠାତ୍ ସାଇଡ ରୁମ ର ଗୋଟେ ସାଇଡ ରୁ ଖଡ଼କିନା ସାଉଣ୍ଡ ହେଲା। ତ ଟିକେ ଆମେ କିଛି ପିଲା ଡରିଲୁ, କହିଲେ କିଏ ଆସିଛି, କଣ ଆସିଛି। ତ ସୁଭାଶିଷ ଭାଇ କହିଲେ ଗୋଟେ କାମ କର, ଆମେ ଦେଖିବା ଚାଲ କିଏ ଆସିଛି। ଯେତେବେଳେ ପ୍ରଥମ ଆଡୁ ଗେଟ୍ ଖୋଲିଲୁ, ଆମକୁ ଲାଗିଲା ସେ ଲୋକଟା ପଛକୁ ପଳେଇଲା।
ପଛ ଆଡେ ଗେଟ୍ ଆଡକୁ ପଳେଇଲା। ଆମେ ଭାବିଲୁ ସିଓର ଏଥର ରହିଲୁ ଚୋର। ତ ଆମର ଗୋଟେ ସାଇଡ ଗେଟ୍ ଥାଏ ଗ୍ୟାରେଜକୁ ଯିବା ପାଇଁ। ତ ସୁଭାଶିଷ ଭାଇ କହିଲେ, ଚାଲ ଯିବା, ଗ୍ୟାରେଜରୁ ଯେତିକ ସବୁ କାଠ ଫାଳିଆ ଅଛି, ଅଖା ଅଛି, ଆଣିବା, ଧରିକି ପଛ ଗେଟରେ ଠିଆ ହେବା, ଖୋଲିବ ମାନେ ପୁରା ନିର୍ଦ୍ଧୁମ ପ୍ରହାର ହବ ଜିନିଷ, ବୁଝୁଛ ନା ନାଇଁ? ସେଟା ହଠାତ୍ ଏତିକି ଭାବିକି ଆମେ ଜିନିଷ ଆଣିଛୁ ନା ନାଇଁ, ପଛ ଗେଟରେ କିଏ ଗୋଟେ ଠକ୍ ଠକ୍ କଲା। ସେତେବେଳକୁ ଆମେ ଟିକେ ଭୟ ବି ଥାଏ, ଡର ଥାଏ, ଆରେ କଣ ହେଲେ ଦେ ଛାଡ, ବାଡେ ଯିଏ ହେଇଥିବ, ବୁଝ ନାଇଁ? ତାପରେ ସବୁ ଦି ଜଣ, ମନ ଭାଇ, ସୁଭାଶିଷ ଭାଇ, ମୁଁ, ତିନି ଜଣ ଆଗରେ ଠିଆ ହେଇଥାଉ। ସୁଭାଶିଷ ଭାଇ କାଠ ଫାଳିଆ ଧରିଥାନ୍ତି, ମୁଁ ସାଇଡରେ ଅଖା ଧରିଥାଏ, ମନ ଭାଇ ଥାନ୍ତି। ମୋ କାମ ହେଲା ଅଖାରେ ତାକୁ ଜାବୁଡି ଧରିବା, ମନ ଭାଇ ତାକୁ ଧରି ପକେଇବା, ଆଉ ସୁଭାଶିଷ ତାକୁ କୁଟି ଦେଇ ଚାଲିବେ। ତିନିଟା ପ୍ଲାନ୍ ଥିଲା ଏଇଆ। ତ ଯେମିତି ଆମେ କବାଟ ଜୋର କିନା ଖୋଲି ଦେଇଛୁ ଚୋର ବୋଲି ଭାବିକି, ମୁଁ ଅଖାଟା ଘୋଡେଇବି କଣ, ଦେଖିଲା ବେଳକୁ ପ୍ରଶାନ୍ତ ସାର୍। ଆଉ ତ ତାପରେ 5 ମିନିଟ ପରେ ସବୁ ନାରଦ, ମାନେ ନାରଦ ପଳାନ୍ତି ସିନ୍ରୁ, ସେମିତି ସବୁ କିଏ କୁଆଡେ ପଳେଇଛନ୍ତି, ଆଉ ନାହାନ୍ତି ଏରିଆରେ। ଆଉ ସେଦିନ ଯୋଉ ଆଣ୍ଟେଇବା ଗାଳି ଆମ ଉପରେ ପଡିଛି, ସେଇଟା ଗୋଟେ one of the most memorable moment, ଯୋଉଟା କି କେବେ ବି ଭୁଲି ହବ। ଆଉ ମେସ୍ ର ଗୋଟେ ମେମୋରେବଲ ମୁମେଣ୍ଟ ହଉଛି ସମସ୍ତଙ୍କ ପାଇଁ, ଯିଏ ଆମ ସମୟର ମକରା ଭାଇଙ୍କର ଗୋଟେ କମନ ଡାଇଲଗ, ଆରେ ତାକୁ ଡଙ୍କି ଓଲଟେଇକି, ଡଙ୍କି ଓଲଟେଇକି। ମକରା ହେଇକି ସେଇଆକୁ ଦଉଥିବ ଖାଇବାକୁ, କିନ୍ତୁ ତାର ଡଙ୍କି ଓଲଟା ଅଛି। ମାନେ ଡଙ୍କି ଓଲଟେଇଲେ କଣ ଆସିବ କି କିଛି ଜିନିଷ? କି ଯଦି ପନିର ଦିଥର ମାଗିଲା, ତାକୁ ଡଙ୍କି ଓଲଟେଇକି ଦେ। ତ ଏଇଟା ଗୋଟେ ଏଇ କିନ୍ତୁ ବହୁତ କିଛି ଜିନିଷ ମେମୋରେବଲ ଅଛି, କିନ୍ତୁ ଏଇ ଯୋଉ ଇନସିଡେଣ୍ଟ ହେଇଥିଲା ପ୍ରଶାନ୍ତ ସାର୍ଙ୍କ ସମୟରେ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ ମେମୋରେବଲ। ସେତିକି ହସ ବି ଲାଗିଲା, ସେତିକି ଡର ବି ଲାଗୁଥିଲା, କାଳେ ସାର୍ କାଳେ କରିବେ ବାଡେ। ଗୋଟେ ବହୁତ ମେମୋରେବଲ ମୁମେଣ୍ଟ ଏଇଟା ମୋ ପାଇଁ।
ଆଚ୍ଛା, ଏତେ ତ ମେମୋରେବଲ ମୁମେଣ୍ଟ କହିଲ, ମାନେ ମେସ୍ ବିଷୟରେ ବି କହିଲେ ଆଉ ସାର୍ଙ୍କ ବିଷୟରେ ବି କହିଲେ, ବଡ ପ୍ରଶାନ୍ତ ସାର୍ଙ୍କ ବିଷୟରେ। ଆଚ୍ଛା, ତା ବାଦେ ଆମର ଯଦି ଋତପଲ୍ଲୀର ଖେଳ ବ୍ୟାକଗ୍ରାଉଣ୍ଡକୁ ନିଆଯାଏ, କ୍ରିକେଟ ବ୍ୟାକଗ୍ରାଉଣ୍ଡକୁ ନିଆଯାଏ, ତମେ ତା ଭିତରେ ଗୋଟେ ମହାରଥୀ ଥିଲ ସେଇ ଟାଇମରେ। ଯେମିତି ଆମର ଉପର ବ୍ୟାଚରେ ସୁରେଶ ଭାଇ ହେଇଗଲେ କି ତାଙ୍କ ତଳ ବ୍ୟାଚରେ ସ୍ୱସ୍ତିକ ଭାଇ ହେଇଗଲେ, ତମ ବ୍ୟାଚରେ ସୁମିତ ଭାଇ ବି ଭଲ ଖେଳୁଥିଲେ, ସେମିତି ତମର ବି ମାନେ ଯଦି ଗୋଟେ ଋତପଲ୍ଲୀର ଗୋଟେ ତାଲିକା ବାହାର କରାଯାଏ, ଋତପଲ୍ଲୀକୁ ଯଦି ଲର୍ଡସ ଧରାଯାଏ, ତମ ନାଁଟା ସେଥିରେ ଆସିବ, ଲେଖା ହେଇକି ଆସିବ। ତ ସେଇ ବିଷୟରେ କିଛି ଆମେ ଶୁଣିବାକୁ ଚାହୁଁଛୁ। କ୍ରିକେଟର ଅନୁଭୂତି କଣ ଥିଲା ଖେଳ ପଡିଆରେ, କେବେ କେମିତି କିଛି ଅନୁଭୂତି ଅଛି କି?
କ୍ରିକେଟ ଆମ ସମୟରେ କଣ, ସବୁ ସମୟ ପାଇଁ କ୍ରିକେଟ ହଉଛି, ମୁଁ ଭାବୁଛି ହାଇସ୍କୁଲ ପିଲାଙ୍କର ଗୋଟେ ଜୀବନ। ଯେ 4ଟା ବାଜିଲା ମାନେ ପିଲା ଭାବିବେ ମୋ ପାଖରେ ବ୍ୟାଟ ବଲ୍ ଟା ପାଖରେ। କିନ୍ତୁ ଆମ ସମୟରେ କ୍ରିକେଟ ଓଭିୟସଲି ସବୁଠୁ ଗୋଟେ ବଡ ଗେମ୍ ହିଁ ଥିଲା। ଆମ ସମୟରେ ସ୍ୱସ୍ତିକ ଭାଇ, ସ୍ୱସ୍ତିକ ପହି ଭାଇ ଥିଲେ, ସେ ବି ଭଲ କ୍ରିକେଟ ଖେଳୁଥିଲେ। ଆମେ ଶୁଣୁଥିଲୁ ସେଇ ସମୟରେ ସେ ବି ଭଲ ରିପ୍ରେଜେଣ୍ଟ କରିଥିଲେ ଟିମକୁ ବି, ବହୁତ ଭଲ ଖେଳନ୍ତି ଭାଇ ବି ଆମର। ସୁରେଶ ଭାଇ ଭଲ ଖେଳନ୍ତି, ଖେଳନ୍ତି, ସମସ୍ତେ ଖେଳନ୍ତି, ସବୁ ସିନିୟର ଭାଇ ମାନେ ଭଲ ଖେଳନ୍ତି। ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ମୁଁ ସ୍କୁଲ ଛାଡିକି ଯେତେବେଳେ ନୂଆ ଆସିଥାଏ, ମୋ ବାପା ମା ମତେ ପ୍ରଥମେ ଦେଖା କରିବାକୁ ଆସିଥାନ୍ତି। ହୁଏତ ମୁଁ ଛୋଟ ପିଲା ଥିଲି, ବୁଝିପାରୁନଥିଲି ମୋ ବାପା ମୋ ପାଇଁ କେତେ ବ୍ୟସ୍ତ ଥିଲେ ସେତେବେଳେ ମତେ ଦେଖା କରିବା ପାଇଁ। କିନ୍ତୁ ମୁଁ ତାଙ୍କୁ କହୁଥିଲି ଯେ ତମେ 3:30 ବେଳେ ଆସିଲ, ଗୋଟେ ଭୁଲ ସମୟରେ ଆସିଲ 4ଟା ବେଳେ ରବିବାରିଆ, ତମେ ଜଲ୍ଦି ଯାଅ, ମୋର ଖେଳ ଖେଳିବାର ଅଛି। ତ ମୁଁ ତାଙ୍କଠୁ ଆଳୁଚପ ବରା ଯାହା ଆଣିଥିଲେ ଖାଇ ପିଇ ଦେଇ ତାଙ୍କୁ ରୁମରେ ଛାଡି ମୁଁ ଦୌଡ଼ିକି ପଳେଇଥିଲି କ୍ରିକେଟ ଖେଳିବାକୁ। ଆଉ କ୍ରିକେଟ ଖେଳିବାର ଗୋଟେ ଅଲଗା ମଜା ଥିଲା। ମାନେ ସେତେବେଳେ ଫିଲ୍ଡରେ ସବୁ ଗୁଗୁଚିଆ ଉଠି ଯାଇଥାଏ, ଆଉ ପ୍ୟାଣ୍ଟ ପିନ୍ଧିଯିବ ସବୁ ଆଇଲା ଗୁଗୁଚିଆ ହେଇଯାଇଥିବ। ତଥାପି ତାକୁ ଆମେ ଜଙ୍ଗଲ ବଣ ସବୁ ସଫା କରି ଜାଳି ପୋଡି ପଛେ ଆମେ କ୍ରିକେଟ ଖେଳିବା କଥା, କ୍ରିକେଟ ଖେଳିବୁ। ଆଉ କ୍ରିକେଟର ସ୍ମୃତି ମାନେ କେହି ଭୁଲି ପାରିବେନି। ଚାହେ ସିଏ ମାନେ ସକାଳ ରବିବାର ଦିନ ସକାଳ ସମୟରେ ପଛେ ହଉ ଛାତ ଉପରେ କ୍ରିକେଟ ଖେଳିବା, କି ଆମର 4ଟା ବେଳେ ପଡିଆରେ କ୍ରିକେଟ ଖେଳ ହଉ, କି ରୁମରେ ବି କ୍ରିକେଟ ଖେଳ ହଉ, ସର୍ଟ ବାଉଣ୍ଡ୍ରି ହଉ, ଲଙ୍ଗ ବାଉଣ୍ଡ୍ରି ହଉ, ଯେକୌଣସି ବାଉଣ୍ଡ୍ରି ହଉ, ସବୁଥିରେ ବହୁତ ମଜା ଆସେ। ଆଉ ବହୁତ ଗୋଟେ ମାନେ ଗୋଟେ ଟିମ୍ ସ୍ପିରିଟରେ ଖେଳ ହୁଏ। ଆଉ କ୍ରିକେଟ କେହି ଭୁଲି ପାରିବେନି, କାହିଁକି ନା କ୍ରିକେଟ ଆମର କୌଣସି ନିର୍ଦ୍ଦିଷ୍ଟ ଜାଗା ନଥିଲା। ଦରକାର ପଡ଼ିଲେ ଛୁଟି ଦିନ ଆମେ ଛାତ ଉପରେ ବି କ୍ରିକେଟ ବାଡଉ, ସର୍ଟ ବାଉଣ୍ଡ୍ରି କରିକି କ୍ରିକେଟ ବାଡଉ, ବଲ୍ ତଳେ ପଡିଯାଏ, ଛାତ ଉପରୁ ବଲ୍ ତଳେ ପଡିଯାଏ। ପିଲା ଏମିତି ପାଣି ପାଇପରେ ବି ଓହ୍ଲେଇକି ତଳୁ ଯାଇ ବଲ୍ ନେଇକି ଆସିଛନ୍ତି ପୁଣି, ଏମିତି ବି ବଦମାସି ହଉଥିଲା। କିନ୍ତୁ ଯାହା ବି ହଉ, ଭଗବାନଙ୍କ ଦୟାରୁ ସମସ୍ତେ ଠିକ ସେ ଭଲରେ ପାଠ ପଢି ସୁସ୍ଥ ସବଳ ଭାବେ ପାସ୍ କରି ଆସିଛନ୍ତି। ଆଉ ଏଗୁଡା ସବୁ ଆମ ପାଇଁ ବହୁତ କିଛି ମାନେ ବହୁତ ହିଁ ମେମୋରେବଲ। ଆଉ କ୍ରିକେଟ କଥା ସହିତ ମୁଁ ଆଉ ଗୋଟେ କଥା ବି କହିବି, ଯୋଉଟା କି ମୁଁ ଭାବୁଛି ସମସ୍ତଙ୍କ ପାଇଁ ଗୋଟେ ମେମୋରେବଲ, ସମସ୍ତଙ୍କ ପାଇଁ। ସେଇ ସମୟର ପିଲା ଯିଏ ବି ଆଜି କି ବୋଧେ 10-20 ବର୍ଷ ପାସ୍ ହେଇଗଲାଣି, ଏବେକା ପିଲା ବି ଯୋଉମାନେ ଋତପଲ୍ଲୀ ନୂଆ ନୂଆ ଛାଡୁଥିବେ, ସେ ଋତପଲ୍ଲୀ କି ଧର ଆଜି ଭ୍ୟାକେସନ ଅଛି, ଛୁଟି ଅଛି, ଆମେ ଜାଣିଲେ ଆମେ 30 ଦିନ ଘରକୁ ଯିବା, ଘରକୁ ଯିବାର ନିଆରା ମଜା ଥାଏ। କାରଣ ଆମେ ବହୁତ ଦିନ ସ୍କୁଲରେ ରହିଛୁ, ମୁଁ ଘରକୁ ଯିବି, ଘରେ ଗଲେ ମଜା କରିବି, ଇଏ କରିବି, ହେଇପାରେ, ମୁଁ ମନା କରୁନି, ସେ ଗୋଟେ ମଜା ଅଛି, ଏ ମଜା ସବୁବେଳେ ବି ରହିବ। ଆଜି ବି ଆମେ ବି ଆଜି ଅଫିସରୁ ଫେରିଲା ବେଳକୁ ଘରକୁ କେମିତି ଆସିବ ଆମ ମନରେ ଅଛି।
କିନ୍ତୁ ଋତପଲ୍ଲୀ ଯେତେବେଳେ ଆମେ ପ୍ରଥମ ଥର ଛାଡିକି ଘରକୁ ଯାଉ, ଆମକୁ ବହୁତ ଖୁସି ଲାଗେ ଯେ ଘରକୁ ଯିବା ଆଜି। କିନ୍ତୁ ଯେତେବେଳେ ଘରେ ପହଞ୍ଚି ଯାଉ, ସେତେବେଳେ ଋତପଲ୍ଲୀ କଥା କିନ୍ତୁ ମନେ ପଡେ, ଆରେ ଏଠି ଥିଲେ ସାଙ୍ଗ ସହିତ ମିଶିକି ଖେଳିଥାନ୍ତୁ, ଏଠି ଆଉ କିଏ ଅଛି, ଏଠି ଆମ ସହିତ କିଏ ମିଶୁଛି? ତ ସବୁବେଳେ ମାନେ ଯେମିତି ଆମେ ଏବେକା ପିଲା ଯେମିତି ଭାବୁଥିବେ, ସେ ଯୋଉ ବ୍ରିଜଟା ଅଛି ନା ସ୍କୁଲ ପାଖରେ, ବ୍ରିଜ କ୍ରସ୍ କରୁ କରୁ ତାଙ୍କୁ ଘର ଘର ଲାଗୁଥିବ, ଆଉ ବ୍ରିଜ ପାଖେଇ ଆସିଲା ବେଳକୁ ତାଙ୍କୁ ସ୍କୁଲ ସ୍କୁଲ ଲାଗୁଥିବ। ଠିକ ସେଇଭଳିଆ ଆମେ ଯେତେବେଳେ ପାଠ ପଢୁଥିଲୁ, ନନ୍ଦନକାନନ କ୍ରସ୍ କଲା ବେଳକୁ ମତେ ଲାଗେ ମୁଁ ମୋ ଘର କଟକରେ ପହଞ୍ଚିଗଲି, ଆଉ ଯେତେବେଳେ ନନ୍ଦନକାନନ ଫେରି ଆସେ, ମତେ ଲାଗେ ମୁଁ ସ୍କୁଲକୁ ପଳେଇ ଆସିଲି। ତ ୟାର ଗୋଟେ ନିଆରା ଫିଲିଙ୍ଗସ। ଆଉ ବୋଧହୁଏ ମେସ୍ କଥା ବି ଥିଲା ଯେ ଆମର ଖାଇବା ପିଇବା କେମିତିଆ ଋତପଲ୍ଲୀରେ। ଓବିୟସଲି ପାଠ ପଢିଲା ସମୟରେ ତ ସମସ୍ତେ କହିବେ, "ଏଇ ଆଜି ଡାଲିଟା ପାଣି ହେଇଯାଇଛି, ଆଜି ପନିର ଟିକେ କମ ଅଛି, ମଟରଟା ଭଲ ସିଝିନି, ସିମେଇଟା ମିଠା ହେଇନି।" ବହୁତ ଆମର କମ୍ପ୍ଲେନ ଥାଏ, ନାଇଁ କି? କିନ୍ତୁ ବହୁତ କିଛି ପିଲା ଅଛନ୍ତି ଯୋଉମାନେ କି ମାନେ ଇନକ୍ଲୁଡିଂ ମି, ସେଇ ଖାଇବାକୁ ଝୁରୁଛନ୍ତି, କାରଣ ସେଇ ସ୍ୱାସ୍ଥ୍ୟକର ଖାଇବା ଆମେ ଆଜିକା ଡେଟ୍ରେ ଆଉ ପାଉନାହୁଁ। ଆମେ ତ ମନ ଇଚ୍ଛା ବର୍ତ୍ତମାନ ଚାକିରି ଜୀବନରେ ଯେତେବେଳେ ଯାହା ପାରୁଛୁ ତାହା ଖାଇ ଦଉଛୁ। ଘରେ ଆସି ଖାଇଲେ ବି ଋତପଲ୍ଲୀର ଯୋଉ ପୁଷ୍ଟିକର ଖାଦ୍ୟ ଥିଲା, ସମୟ ଅନୁସାରେ ବଢିଆ ଖାଇବାକୁ ମିଳୁଥିଲା। ମୋର ମନ ଅଛି, ମୁଁ ଯେତେବେଳେ 10th pass କରି କଲେଜରେ ଆସିକି ପଢିଲି ଆଉ ଘରେ ରହିଲି, ଘରେ ମତେ ପଚାରିଲେ କଣ ଖାଇବୁ? ମୁଁ ଟିକେ ଖାଇବାରେ ଭାରି ଚୁଜି। ମୁଁ ମାନେ ମୁଁ ବହୁତ ଆଳୁ ଜିନିଷ ଖାଏ, ମିଠା ଜିନିଷ ଖାଏ, ମୁଁ ମାନେ ପନିପରିବା ବହୁତ କମ ଖାଏ। ଋତପଲ୍ଲୀରେ ମତେ ପନିପରିବା ଖାଇବା ଶିଖିଛି, ମୁଁ ନିଜ କାମ ନିଜେ କରିବା ଶିଖିଛି, ଯୋଉଟା ମୁଁ କେବେ ଶିଖିନଥିଲି। ଆଉ ଘରେ ସବୁବେଳେ କହେ, ମୁଁ ରାଗିଗଲେ ଘରେ କହେ, "ହେ, ତମେ ଗୋଟେ ଏମିତିଆ କଣ ଖାଇବା କରୁଛ? ଆମ ସ୍କୁଲରେ ବଢିଆ ଖାଇବା ହଉଥିଲା।" ଯେତେବେଳେ ମୁଁ କହେ, ମୁଁ ନିଜେ ବି ଭାବେ, ଆରେ ମୁଁ ତ କେତେ କମ୍ପ୍ଲେନ କରୁଥିଲି ଏଇଟା ଖାଇବାକୁ ମିଳୁନି, ସେଟା ଖାଇବାକୁ। ତ ଆଜି କିନ୍ତୁ ଘରେ ଆସିକି କହୁଛି ଆମ ସ୍କୁଲରେ ଭଲ ଖାଇବା ହଉଥିଲା। ମତେ ଯେତେ ବି ଘରେ ବେଳେ କିଏ ଗାଳି କରେ, ମୁଁ ସବୁବେଳେ କହେ, ମତେ ଗାଳି କଲ ତ ମୁଁ ପଳେଇବି ସ୍କୁଲକୁ, ମୁଁ ଆଉ ଆସିବିନି। ତ ସ୍କୁଲ କିଛି ଏଇଭଳିଆ ହିଁ ଥିଲା ମୋ ପାଇଁ।
ଖେଳ ବିଷୟରେ ବହୁତ କିଛି ଆମେ ଶୁଣିଲୁ। ଯେତେବେଳେ ଯେମିତି ଆପଣ କହିଲେ କି ଗୁଗୁଚିଆ ବୁଦା ସବୁ ସଫା କରି ଖେଳୁଥିଲେ। ଆଗରୁ ତ ପଟିଆଠି ସ୍କୁଲ ଥିଲା, ସେଠି ଖେଳିବା ପାଇଁ ଏତେ ଭଲ ଫିଲ୍ଡ ନଥିଲା। ଏବେ ନୂଆ ସ୍କୁଲ ଯୋଉ ହେଇଛି ଆମର, ସେଠି ଯୋଉ ଫିଲ୍ଡ ଅଛି, ଯୋଉ ଘାସ ହେଇଛି, ନୂଆ ଘାସ, ନୂଆ ପିଚ୍, ସେଟା ଦେଖିଲେ କେମିତି ଲାଗେ?
ମୁଁ ଯାଇଥିଲି ଏବେ ମାନେ କିଛି ମାସ ତଳେ ଯାଇଥିଲି ସ୍କୁଲକୁ। କିଛି ସ୍ପୋର୍ଟସ ଜିନିଷ ଥିଲା। ରଞ୍ଜିତ ମତେ କହିଲା, ଭାଇ, କିଛି ସ୍ପୋର୍ଟସ ଜିନିଷର ଆବଶ୍ୟକତା ଅଛି। ଆମେ ବି କଥା ହେଇଥିଲୁ ସେ ବିଷୟରେ। ତ ସ୍କୁଲକୁ ସେଇ ଜିନିଷ, କିଛିଟା ସ୍ପୋର୍ଟସ ଜିନିଷ ଯେତେବେଳେ ନେଇକି ମୁଁ ଯାଇଥିଲି ସ୍କୁଲକୁ, ସେତେବେଳେ ଦେଖିଲି, ବହୁତ ଖୁସି ଲାଗିଲା ଯେ ପିଲାମାନଙ୍କ ପାଇଁ ଗୋଟେ ସେପାରେଟ ଫିଲ୍ଡ ଅଛି, ପିଲାମାନଙ୍କ ପାଇଁ ଗୋଟେ ସେପାରେଟ କମ୍ପାଉଣ୍ଡ ଅଛି, ଗୋଟେ ଜାଗା ଅଛି ନିର୍ଦ୍ଦିଷ୍ଟ ଭାବରେ। ଆଜିକା ପାଖରେ ପାଇଁ ପିଲା ପାଖରେ ବହୁତ ସବୁ କିଛି ଅଛି। ଆଉ ପଢାଠୁ ଆରମ୍ଭ କରି ଆମ୍ବିଏନ୍ସ ଯାହା କୁହନ୍ତି, ଖେଳ ପଡିଆ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ସେବେ ବି ଋତପଲ୍ଲୀରେ ସବୁ କିଛି ଥିଲା। ଏମିତି ନାହିଁ ଯେ ଆମ ବେଳେ ନଥିଲା, ଆମ ବେଳେ ବି ସବୁ କିଛି ଥିଲା। ଏମିତି ନାହିଁ ଆମ ବେଳେ ଋତପଲ୍ଲୀରେ କିଛି ନଥିଲା। ଆମେ ବି ସବୁ ପ୍ରକାର ଫ୍ୟାସିଲିଟି ପାଇଛୁ। ମୁଁ ବି ନିଜେ ତବଲା ବଜାଉଥିଲି, ମୁଁ ବି ଗୀତ ଶିଖୁଥିଲି, ମୁଁ ବି କ୍ରିକେଟ ଖେଳୁଥିଲି, ସବୁ ଆମେ କରୁଥିଲୁ, କିଛି ଅସୁବିଧା ନଥିଲା। ସେବେ ବି ଆମେ ଆନୁଆଲ ଫଙ୍କସନ ସବୁ ପ୍ରିପାରେସନ ହଉଥିଲୁ। ଆଉ ସ୍କୁଲର ତ ସେଇଟା ହଉଛି ସବୁଠୁ ବଡ ମେମୋରେବଲ ଜିନିଷ, ଯେତେବେଳେ ରିହର୍ସାଲ ହୁଏ ଯେ ରାତି ଅନିଦ୍ରା ହେଇକି ବହୁତ ପିଲା ପ୍ରାକ୍ଟିସ କରନ୍ତି। ମୁଁ ନିଜେ ତବଲା ବଜାଏ, ତ ମୋର ମନ ଅଛି ରାତି ଅନିଦ୍ରା ହେଇକି ମୁଁ ତବଲା ହିଁ ପ୍ରାକ୍ଟିସ କରିଛି। ଚିନ୍ମୟ, ତମେ ବି ବଜାଉଥିଲ, ମୋର କାଇଁ ମନେ ପଡୁଛି, ବୁଝିପାରୁଛ ନାଇଁ? ତ ତବଲା ବଜାଉ ଆମେ ମିଶିକି। ଗୋଟେ ଥିଲା ରବୀନ୍ଦ୍ର ମଣ୍ଡପରେ ବୋଧେ, ଆମେ ତମେ ବି ଆମ ସହିତ ଥିଲ ନାଇଁ? ତିଲକ, ତମେ, ମୁଁ ବି ଥିଲେ ବୋଧେ, ଜ୍ୟୋତି ଥିଲା। ତ ଗୋଟେ ତବଲା ପ୍ରାକ୍ଟିସ ବି ହେଇଥିଲା, ତବଲା ଗୋଟେ ଶୋ ହେଇଥିଲା। ତ ରାତିରେ ପ୍ରାକ୍ଟିସ କରିବା, ଅଗଷ୍ଟ 15ରେ ସକାଳୁ ଉଠିକି ଯୋଉ ଧୁନ ବଜେ, ସେଇଟାରେ ମିଶିକି ବସିବା, ସଫେଇ କାର୍ଯ୍ୟ ହେଲେ ସଫେଇ କରିବା। ସଫେଇ ନାଁରେ ମିଛରେ ଠକିବା, ସଫେଇ ତ କରୁନା ଆମେ। କିଛି ପିଲା ପୁରା ଡେଡିକେଟେଡଲି କରନ୍ତି ନା, ମିଛରେ ଖାଲି ଦିଟା ଘାସ ଧରି ବସିଥିବ, କି କାମ ଆଉ କେତେ ଖଟିଲୁ କହିକି। ଆମ ମନ ଥିବ କେମିତି ଯାଇକି ଠିକ ସମୟରେ ସାଲୁଟ ମାରି ବୁନ୍ଦିଆଟେ ଖାଇବା, ବୁଝିପାରୁଛ ନା? ଏଇଟା ଆଜ ୟୁଜୁଆଲ ସ୍କୁଲ ପିଲା ସମସ୍ତଙ୍କର ଗୋଟେ ଇଚ୍ଛା। ତ ସେଇଭଳିଆ ଆମର ବି ଇଚ୍ଛା ଥିଲା। ବହୁତ କିନ୍ତୁ ମଜା ହଉଥିଲା, ସେ ଜିନିଷ ଭୁଲି ହବନି।
ଆଚ୍ଛା, ତବଲା ସହିତ କେବେ କ୍ରିକେଟର କନଫ୍ଲିକ୍ଟ ହେଇଛି? ସାର୍ ପୁରା ଟାଣିକି ଆଣୁଥିବେ, ବସଉଥିବେ, ତମେ ଆସ ତବଲା ବଜେଇବ, ତମର ଇଚ୍ଛା ହଉଥିବ କ୍ରିକେଟ ଖେଳି ଯିବା ପାଇଁ, କେବେ କେମିତି ହେଇଛି?
ବହୁତ ଥର ହେଇଛି, ବହୁତ ଥର ହେଇଛି। ଆକ୍ଚୁଆଲି କଣ ହେଇଛି, ତବଲା ବଜେଇବା ପିଲା ଯିଏ ମାନେ ତବଲା ଶିଖି ଯାଆନ୍ତି, ମାନେ ଭଲରେ ବଜେଇବେ, ମୁଁ ଯେତିକି ଦେଖିଛି, ପିଲା ସବୁବେଳେ ଚାହିଁବେ ଯେ ମତେ କେମିତି ସାର୍ ଜଲ୍ଦି ସବୁ ଶିଖେଇ ଦିଅନ୍ତୁ, ମୁଁ କେମିତି ଗୋଟେ ବଜେଇବି, ପୁରା ଏମିତି ଗୀତରେ ପୁରା ବଜେଇବି, ସମସ୍ତେ ପୁରା ଖୁସି ହେଇଯିବେ, ଅ ବଢିଆ ବଜଉଛି, ବୁଝିଲ ନା? ସମସ୍ତଙ୍କ ମନ ଥାଏ। ମୁଁ ବି ମାନେ ସ୍କୁଲରେ ଯେତେବେଳେ ଭଜନ ଗାଆନ୍ତି, ମୁଁ ବି ବଜେଇଛି। ତ ମୋର ସବୁବେଳେ ଇଚ୍ଛା ହଉଥାଏ, ସାର୍ ଟିକେ ଜଲ୍ଦି ଜଲ୍ଦି ଶିଖାନ୍ତୁ, ଆପଣ ଟିକେ ଆଗକୁ ଆଗକୁ ଶିଖେଇ ଚାଲନ୍ତୁ। କିନ୍ତୁ ଯେହେତୁ ସାର୍ ସିଏ ବି ଜାଣିଛନ୍ତି କୋଉ ଷ୍ଟେଜରେ କେତେ ଶିଖା ହବ, କେତେ ଆଗକୁ ପ୍ରୋଗ୍ରେସ କରିବ, ତମେ କେତେ ଶିଖିଲଣି। ସାର୍ ଯେତେବେଳେ ସେଇ ଜିନିଷକୁ ତିନି ଥର ଚାରି ଥର ରିପିଟ କରିବା ଷ୍ଟାର୍ଟ କରନ୍ତି, ମୋର ଇଚ୍ଛା ହୁଏ, ଭାଇ ମୁଁ କ୍ରିକେଟ ଖେଳିବାକୁ ଯାଉଛି ଆଜି, ତବଲା କ୍ଲାସ ମୁଁ ଆଟେଣ୍ଡ କରିବାର ନାହିଁ। କିନ୍ତୁ ସେତେବେଳେ ମାନେ ଯେମିତି ହେଲେ ସାର୍ ଆମକୁ ଭିଡିଓ ଖବର ପଠେଇ, ଯାହା ହେଲେ ପଡିଆରୁ ଆସ, ଗାଳି ଖାଇବ, ନେକ୍ସଟ ବସେଇ ଦେବିନି, ଯାହା ହେଲେ ବି ଆମକୁ ମାନେ ତବଲା ଶିଖିବା ବାଧ୍ୟ କରେ। ଆଉ 2ଟା କ୍ଲାସ ପରେ ବନ୍ଦ କରି ଥାର୍ଡ କ୍ଲାସ ନିଜକୁ ମୁହଁ ଦେଖିବାକୁ ଭାରି ଖରାପ ଲାଗେ। ସାର୍ କହିବେ, "ଆରେ ତୁ କଣ ଶିଖିବୁ? ତୁ ତ ଭୁଲିଯିବୁଣୁ ଲାଷ୍ଟ କଣ ବଜେଇଥିଲୁ", ବୁଝିଲେ ନାଇଁ? ତ ଏମିତି ହୁଏ, କିନ୍ତୁ ସିଏ ବି ଗୋଟେ ମଜା, ଗୋଟେ ନିଆରା ମଜା ଅଲଗା। ତବଲା ଶିଖିବା, ଗୀତ ଶିଖିବା ବହୁତ ବହୁତ ବଢିଆ।
ଆଚ୍ଛା, ଏବେ ଯୋଉ ପିଲାମାନେ ଆମର ପଢୁଛନ୍ତି ଋତପଲ୍ଲୀରେ, ଷଷ୍ଠରୁ ଦଶମ ଯୋଉ କୁନି କୁନି ପିଲା ପଢୁଛନ୍ତି, ତାଙ୍କ ପାଇଁ କଣ ମେସେଜ ଦବାକୁ ଚାହିଁବ?
ଏ ତ ଏବେକା ପିଲାଙ୍କ ପାଇଁ ମୁଁ କହିବି ଏତିକି ଯେ ଆମେ ଯେତେବେଳେ ଷଷ୍ଠରେ ଦଶମ ପଢୁଥିଲୁ, ସେତେବେଳେ ଆମେ ଆକ୍ଚୁଆଲି ଜାଣିନଥିଲୁ ଯେ ଆମ ସ୍କୁଲରେ ପଢା ହଉଥିଲା ଯେତେବେଳେ କାଲକୁଲସ ପଢା ହଉଥିଲା, ମାନେ ହାୟର ବାୟୋଲୋଜିର ବହୁତ ଆଡଭାନ୍ସ ଭର୍ସନ ପଢା ହଉଥିଲା, ଫିଜିକ୍ସର ଆଡଭାନ୍ସ ଭର୍ସନ ପଢା ହଉଥିଲା। କିଟୁ, ମୁଁ, ସଞ୍ଜିତ ଦା, ସମସ୍ତେ, ସଞ୍ଜିତ ଦାଦା ପଢଉଥିଲେ। ତ ଆମେ ଯେତେବେଳେ ପଢୁଥିଲୁ, ବୁଝୁଥିଲୁ, ବଟ୍ ତାର ମହତ୍ୱଟା ଆମେ ଯେତେବେଳେ +2 ପଢିଲୁ କି ହାୟର ଏଜୁକେସନ ଆହୁରି ଗଲୁ, +3 ଗଲୁ, ସେତେବେଳେ ଆମେ ମହତ୍ୱ ତାର ବୁଝିଲୁ। କଣ ବୁଝିଲୁ ଯେ ଆମକୁ ଜିନିଷଟା କ୍ୟାପଚର କରିବା ବହୁତ ଇଜି ହେଇଗଲା। ଆମକୁ ଯେତେବେଳେ ପଢାଉଥିଲା ଆମକୁ, ଆରେ ଏଇଟା ତ ଆମେ ସ୍କୁଲରେ ପଢିଛୁ, ଏଇଟା ତ ଆମେ ଜାଣିଛୁ। ତ ଯେତେବେଳେ ଆମେ ଟିଚରକୁ ବି କହୁ, ଆମ ସାର୍ ଏଇଟା ମୁଁ ଜାଣିଛି। ସାର୍ ତୁ କୋଉଠି ଜାଣିଛୁ? ତମେ ତ ସ୍କୁଲରେ ସ୍କୁଲ ପାଠ ପଢିକି ଆସିଲ, କୋଉଠି ଜାଣିବ? ଓଡିଆ ମିଡିୟମ ପିଲା, ପୁଣି ଗୋଟେ ଲୋକଙ୍କର ନଲେଜ ଥାଏ ନା, ଓଡିଆ ମିଡିୟମ ପିଲା ଇଏ କଣଟା ଏକ୍ସଟ୍ରା ଜାଣିଥିବ? ତ ଆମେ ଯେତିକି ଏକ୍ସଟ୍ରା ପାଠ ଜାଣିକି ଆସିଥିଲୁ, ତ ସେଇଟା ଆମକୁ ହାୟର ଷ୍ଟଡିଜରେ ବହୁତ ହି ହେଲ୍ପ କଲା। ଏବେ ପିଲାଙ୍କୁ ମୁଁ ମେସେଜ ଦେବି ବୋଲେ ତମେ ଯାହା ବି ଏକ୍ସଟ୍ରା ପଢା ହଉଛି ସବୁ ପ୍ରପରଲି ପଢ, ପ୍ରପରଲି କୋଶ୍ଚିନ୍ ପଚାର, ନୋଟ ଡାଉନ କରି ରଖ। ମୁଁ 100% ସିଓର, 50 କଣ, more than 50% of your higher secondary, ମାନେ +2 work is done already, ତମେ ପଢି ଦେଇଛ ବୋଲି ଭାବ, ବୁଝିପାରୁଛନ୍ତି? ତେଣୁକରି ତମ ପାଇଁ ଆଗାମୀ ଷ୍ଟେଜରେ ବହୁତ, କାରଣ ବେସିକ ଜିନିଷ, ଇଭେନ ତମେ ଯେକୌଣସି ଗୋଟେ ହାୟର ଚାକିରିକୁ ଯାଅ, ତା ଦେହରେ କେତେ ଗୋଟେ କମନ ଜିନିଷ ହିଁ ରହିବ, କମନ ଟେଷ୍ଟ ହିଁ ରହିବ, ବଟ୍ ସେ ବେସିକ ଜିନିଷ ଗୁଡା ପାଇଁ ଦରକାର ହଉଛି ଫଣ୍ଡାମେଣ୍ଟାଲ। ଆଉ ଋତପଲ୍ଲୀ ସେ ଫଣ୍ଡାମେଣ୍ଟାଲଟାକୁ ବିଲ୍ଡଅପ୍ କରେ, କନଫିଡେନ୍ସ ବିଲ୍ଡଅପ୍ କରେ। ମୁଁ ଫିଲ୍ କରିଛି ଯେତିକି ଋତପଲ୍ଲୀ ଫଣ୍ଡାମେଣ୍ଟାଲ ବିଲ୍ଡଅପ୍ କରିଦିଏ, ଫଣ୍ଡାମେଣ୍ଟାଲ ପୁରା ଷ୍ଟ୍ରଙ୍ଗ ରୁହେ, କନଫିଡେନ୍ସ ଆସେ ଋତପଲ୍ଲୀ ପିଲାଙ୍କର ଯେ ମୁଁ କନଫିଡେଣ୍ଟ ଯେ ମୁଁ ଏଇଟା କରିପାରିବି। ଆଉ ଥାର୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସଂସ୍କାର, ପ୍ରକୃତ ଶିକ୍ଷା, ଯୋଉଟା କି ଭାଗବତ ଗୀତାରୁ ମିଳେ, ଯୋଉଟା କି ଗୀତା କ୍ଲାସ ଆମର ହୁଏ ସନ୍ଧ୍ୟାବେଳେ, ସବୁବେଳେ ହୁଏ। ଆଉ ସେଇଟା ବହୁତ ମେମୋରେବଲ ସମସ୍ତଙ୍କ ପାଇଁ। ଗୀତା ପଢିବା, ମୁଁ ବି ନିଜେ ଗୀତା ପଢେ ମୋଷ୍ଟ ଅଫ the time ସନ୍ଧ୍ୟାବେଳେ ଗୀତା ପଢିବା। ଆଉ ଟୁନୁ ବାପା ମୁଁ ବୁଝେଇ ଦିଅନ୍ତି ସେତେବେଳେ ଗୀତାର ମହତ୍ଵ। ଆଜି ଟୁନୁ ବାପା ଆମ ପାଖରେ ନାହାନ୍ତି, କିନ୍ତୁ ଟୁନୁ ବାପାଙ୍କର ସେଇ ବୁଝାଟା ଆମ ଜୀବନରେ ବହୁତ କିଛି ସାହାଯ୍ୟ କରିଛି, ଏଇଟା ନିଶ୍ଚିତ।
ଠିକ ଅଛି ସଂଯୋଗ ଭାଇ, ଆପଣଙ୍କ ସହିତ ତ ବହୁତ କିଛି ଆମେ କଥା ହେଲୁ ସ୍କୁଲ ବିଷୟରେ, ଅନୁଭୂତି ବିଷୟରେ। ତ ଆଜି ଆମେ ଏଇଠି ରଖିବା। ନମସ୍କାର।
Thank you, ନମସ୍କାର।